କଟକ ନରସିଂହପୁରର ଝିଅ ଉଡ଼ାଇବେ ବିମାନ। ତେବେ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ଯିଏ ରହିଛନ୍ତି, ଜଣେ ବରିଷ୍ଠ ଆଇନଜୀବୀ ରହିଛନ୍ତି ନରସିଂହପୁରର ନିର୍ମଳେନ୍ଦୁ ମିଶ୍ର, ତାଙ୍କ ଝିଅ କମର୍ସିଆଲ ପାଇଲଟ ଭାବରେ ଆଜି ବିବେଚନା କରାଯାଇଛି ଏବଂ ଆମ ସହିତ ମଧ୍ୟ ସେ ନିଜେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅର୍ଗସ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଯେତେବେଳେ ଦେଖିବା, ମହିଳାମାନେ ଆଜି ସାରା ଦେଶରେ ବା ସାରା ଭାରତ ବର୍ଷରେ ଆଜି ସର୍ବାଗ୍ରରେ ରହିଛନ୍ତି ଏବଂ ଆପଣ କିପରି ଭାବରେ ଜଣେ ଦୁଃସାହସିକ ଭାବରେ ଏବେ ବିମାନ ଚଳାଇବା ପାଇଁ ଯାଉଛନ୍ତି, କ'ଣ କହିବେ? କେମିତି ଚିନ୍ତାଧାରା ଆସିଲା?
ମୁଁ ପ୍ରଥମେ 10th ପରେ 12th କଲି କିଟ୍ ୟୁନିଭର୍ସିଟିରେ। ଦେନ୍ ତାପରେ ମୁଁ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ କରିଥିଲି ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜରେ। ତ ସେତେବେଳେ ମୁଁ ଏଭିଏସନ୍ ରିଲେଟେଡ଼୍ ବିଷୟରେ ଜାଣିବାକୁ ଧୀରେ ଧୀରେ ଆଗକୁ ପାଇଲି। ମୁଁ as a technician, junior technician Kolkata Air ଇଣ୍ଡିଆରେ ଏୟାରବସ୍ A319 ATR 72 ଏୟାରକ୍ରାଫ୍ଟରେ ମୁଁ ଅନ୍ ଜବ୍ ଟ୍ରେନିଂ କରିଥିଲି। ସେତେବେଳେ ମୁଁ ଜାହାଜ ପାଖରେ ଯାଇକି ଜାହାଜ କେମିତି ଠିକ୍ ହୁଏ, ସେଇ ସବୁ ବିଷୟରେ କାମ କରିବା ପରେ ମୋତେ ଲାଗିଲା କି ନା, ମୋ ଲିମିଟ୍ ଏଇ ପର୍ଯ୍ୟନ୍ତ ନୁହଁ, ମୋତେ ଏଇ ଜାହାଜକୁ ଉଡ଼େଇବାର ଅଛି। It's dream to be fly. ତ ମୁଁ ସେଇଟା କରିବାକୁ ତାପରେ ତା ବିଷୟରେ ଜାଣିଲି ଆଗକୁ କି କ'ଣ କ'ଣ ସବୁ ତା ଆଗକୁ ଷ୍ଟେପ୍ ଥାଏ ଫ୍ଲାଇଂ କରିବାକୁ ହେଲେ କମର୍ସିଆଲ ପାଇଲଟ୍। ଦେନ୍ ତାପରେ ମୁଁ ଘରେ ଆସିକି ବାପାଙ୍କ ସାଙ୍ଗରେ ଡିସ୍କସ୍ କଲି କି ଏତିକି ଫ୍ଲାଇଂର କଷ୍ଟ ରହିବ, ଏୟା ଏୟା ଟ୍ରେନିଂର କୋର୍ସର ଫିସ୍ ଅଛି, ଏତିକି ଡ୍ୟୁରେସନ୍ ଲାଗିବ। ତ ପ୍ରଥମେ ପାପା ଭାବିବାକୁ ଲାଗିଲେ କି ଆମେ ସବୁ ଲିଗାଲ୍ ପ୍ରଫେସନ୍ରୁ ଅଛୁ, କମର୍ସିଆଲ ପାଇଲଟ୍ ଏଭିଏସନ୍ ଆଉ ମୋ ବାପାଙ୍କ ଜେଜେବାପାଙ୍କ ପ୍ରଫେସନ୍ ବହୁତ ଅଲଗା। ତ ତାପରେ ମୋ ଜେଜେବାପା ମୋତେ ବହୁତ ଭଲ ପାଆନ୍ତି, ଜେଜେବାପା ଜେଜେମା। ତ ମୁଁ ତାଙ୍କ ସାଙ୍ଗେ ସେୟାର କରିଥିଲି। ତ ମୁଁ ପ୍ରଥମରେ ମୋ ଜେଜେବାପା ମୋତେ କହି ଥରକରେ ଶୁଣିକି କହିଥିଲେ, "ହଁ, କରେ, ଯାହା ହେବ ଦେଖିବା, ଯେତେ ପଇସା ଲାଗିବ ମୁଁ ଦେବି।" ତ ତାପରେ ମୁଁ ସ୍ୱପ୍ନକୁ ଆଗକୁ ଆଗକୁ ବଢ଼େଇବାରେ ମୋ ଜେଜେବାପା ଜେଜେମା ମୋ ପଛରେ ମୋ ବାପାଙ୍କୁ ଉତ୍ସାହିତ କରେଇଲେ କି ନାଇଁ, ତୁ ତାକୁ ପଢ଼ା, ଆଗକୁ ବଢ଼ା, ସେ କରୁ, ସେ ଯାହା ଚାହୁଁଛି ତାକୁ କରିବାକୁ ଦିଅ। ତାପରେ ସେଇଠୁ ମୁଁ ପ୍ରଥମେ ମୋ ବାପାଙ୍କୁ ମୁଁ କହିଲି କି ବାପା, ମୁଁ ଆଗ ପେପର୍ସ କ୍ଲିୟର୍ କରିବି। ତ ମୁଁ ସେଥିପାଇଁ ଦିଲ୍ଲୀ ଆଗ ବାହାରିଲି। ମୋର ସବୁଯାକ ଡିଜିସିଏର, ଡାଇରେକ୍ଟର ଜେନେରାଲ ସିଭିଲ୍ ଏଭିଏସନ୍, ଯେତେ ସାରା ପେପର୍ ଅଛି, ମୁଁ ଏକ୍ଜାମ୍ ଦେଲି। ମୁଁ ଦିଲ୍ଲୀରେ ସବୁଯାକ ଏକ୍ଜାମ୍ କ୍ଲିୟର୍ କରିସାରିବା ପରେ ମୋ CPL ପାଇଁ 200 ଘଣ୍ଟା ଟ୍ରେନିଂର ରିକ୍ୱାରମେଣ୍ଟ ଥାଏ। ତ ମୁଁ 200 ଘଣ୍ଟା ଟ୍ରେନିଂ ପାଇଁ ରେଡ଼ବର୍ଡ଼ ଫ୍ଲାଇଂ ଟ୍ରେନିଂ ଏକାଡେମୀକୁ ଚୁଜ୍ କଲି। ସେଇଠି ଯାଇକି ମୁଁ ବାରାମତୀ ବେସ୍ ମୋତେ ପୁନେରେ ମିଳିଲା, ମହାରାଷ୍ଟ୍ରରେ। ମୁଁ ସେଇଠି ଯାଇକି ଫ୍ଲାଇଂ ଟ୍ରେନିଂ କମ୍ପ୍ଲିଟ୍ କଲି। ମୋତେ 2 ବର୍ଷ ଲାଗିଲା ଫ୍ଲାଇଂ ଟ୍ରେନିଂ 200 ଘଣ୍ଟା କମ୍ପ୍ଲିଟ୍ କରିବାକୁ। ତାପରେ ସେଠୁ ମୁଁ ସବୁଯାକ ଲାଇସେନ୍ସ ଆପ୍ଲାଏ କରିଲି। ଦେନ୍ ମୋତେ ଆଜି କମର୍ସିଆଲ ପାଇଲଟ୍ ଲାଇସେନ୍ସିଂ ମିଳିଯାଇଛି।
ଆପଣ ଦେଖିବେ, ଯେତେବେଳେ ଆଜିର ଯୁବପିଢ଼ି ରହିଛନ୍ତି ଏବଂ ଯେଉଁମାନେ ଯୁବତୀ ଯୁବକମାନେ ରହିଛନ୍ତି, ପ୍ରତ୍ୟେକ ସମୟରେ ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ସମୟ ଅତିବାହିତ କରୁଛନ୍ତି। ଏତେ ପାଇଲଟିଂ କିମ୍ବା ଅଲଗା କୌଣସି ପାଇଁ ସେମାନଙ୍କର ଇଣ୍ଟରେଷ୍ଟେଡ଼ ନଥାଏ। ଯେହେତୁ ଆପଣ ନରସିଂହପୁର ଅଞ୍ଚଳର ଜଣେ ଝିଅ, ଓଡ଼ିଶା ଭିତରେ ମଧ୍ୟ ଆପଣ ଏବେ ନାଁ କରିବା ପାଇଁ ଯାଉଛନ୍ତି ଏବଂ ଉଡ଼ାଜାହାଜ ଚଲାଇବା ପାଇଁ ଯାଉଛନ୍ତି, ଅନ୍ୟ ଯେଉଁ ଯୁବପିଢ଼ିମାନେ ରହିଛନ୍ତି ତାଙ୍କୁ କେଉଁ ପ୍ରକାର ବାର୍ତ୍ତା ଆପଣ ଦେବେ?
ହଁ, ଦେଖନ୍ତୁ, ପ୍ରଥମେ ତ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ୟୁଟ୍ୟୁବରୁ ଜାଣିବାକୁ ପାଇଲି କି ମୁଁ ଯେଉଁଠି କ୍ଲାସେସ୍ କରିଥିଲି, ଅନଲାଇନ୍ କ୍ଲାସେସ୍, ମୁଁ ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରୁ ହିଁ ଜାଣିବାକୁ ପାଇଥିଲି। ସେଇଠି ମୁଁ ତାଙ୍କ ଯିଏ ସେଇଠି ପଢ଼ାଉଛନ୍ତି, ତାଙ୍କ ପୁଅ ବୋହୂ ଦୁଇ ଜଣ ଯାକ ପାଇଲଟ୍, କମର୍ସିଆଲ ପାଇଲଟ୍। ମୁଁ ତାଙ୍କର ସାଙ୍ଗରେ କଣ୍ଟାକ୍ଟ କରିକି ଦିଲ୍ଲୀ ଯାଇଥିଲି ସେଇଠି ଟ୍ରେନିଂ ପାଇଁ। ତ ସେଇଠି ମୁଁ କ୍ଲାସେସ୍ ନେଇଥିଲି। ତ ସବୁ ଜିନିଷର ପ୍ରୋସ୍ ଆଣ୍ଡ କନ୍ସ ଅଛି। ତ ଆମେ ସେଇଟାରେ ଦେଖିବା କି କେଉଁଟା ଜିନିଷ ଭଲ। ଏମିତି ନାହିଁ କି ଦୁନିଆରେ କୌଣସି ଗୋଟେ ଜିନିଷ ସବୁବେଳେ ଖରାପ ହିଁ ଥାଏ। ତ ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଭଲ ଅଛି। ଆମେ ସେ ଭଲଟାକୁ ସେଇଥିରୁ ବାହାର କରିକି ଆମ କରିୟର ପାଇଁ କେଉଁଟା ଠିକ୍। ଆଜିକାଲି ଏଆଇ ମାଧ୍ୟମରେ ଆମ ବହୁତ ପିଲାମାନେ ଆଗକୁ ଯାଇପାରିବେ। ଏବେ ତ ଆହୁରି ଆଡ଼ଭାନ୍ସ ହେଇଗଲାଣି। ମୁଁ 2022 ମସିହାରେ ମୁଁ ଷ୍ଟାର୍ଟ କରିଥିଲି। ତ ଏବେ ଫ୍ଲାଇଂ କରିୟର, ଏଭିଏସନ୍ ବ୍ୟାକଗ୍ରାଉଣ୍ଡ ସବୁ ଆଗକୁ ଆଗକୁ ବଢ଼ିବାକୁ ଲାଗିଗଲାଣି। ତ ମୁଁ ସେୟା ବାର୍ତ୍ତା ଦେବାକୁ ଚାହୁଁଛି କି ତ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ଜିନିଷ ଭଲ ଜାଣିହେବ। ତ ଖରାପଟାକୁ ନ ଆପଣେଇକି ଭଲଟାକୁ ଆପଣେଇବାଟା ବେଟର୍।
ଏବେ ଯେତେବେଳେ ଆପଣଙ୍କୁ ଲାଇସେନ୍ସ ମିଳିଛି, ଆପଣ ଦେଶର କେଉଁ କେଉଁ ଜାଗାକୁ ଯାଇପାରିବେ?
ଜାଗାକୁ ଯାଇପାରିବି, ଇଭେନ୍ if international flights B operate କରିପାରିବି। ମୁଁ ୟା ପରେ ଏୟାରଲାଇନ୍ ପ୍ରିପାରେସନ୍ କରୁଛି, ଏୟାର ଇଣ୍ଡିଆ, ଇଣ୍ଡିଗୋ ପାଇଁ ଯେଉଁ ବି ଭେକେନ୍ସି ଆସିବ ତାର ଅପେକ୍ଷା କରୁଛି। ଯେତେବେଳେ ଭେକେନ୍ସି ଆସିବ ପକାଇ ପାରିବି। ତ as a Air India pilot, as a IndiGo pilot, ବାହାରକୁ ଯେମିତି ବିଦେଶ ପାଇଁ ଯାତ୍ରା ହେଉଛି ଇଣ୍ଡିଗୋରେ, ଏୟାର ଇଣ୍ଡିଆରେ, ତ ମୁଁ ସେଇଥିରେ ସେଇ ଜାହାଜ ବି ଅପରେଟ୍ କରିପାରିବି।
ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଆମ ସହିତ ଯୋଡ଼ି ହେଇଥିଲେ, ସେ ମଧ୍ୟ ସୋନାଲିକା ମିଶ୍ର ସୂଚନା ଦେଉଥିଲେ ଏବଂ ତାଙ୍କର ଯିଏ ବାପା ରହିଛନ୍ତି, ସେ ମଧ୍ୟ ନରସିଂହପୁର ଅଞ୍ଚଳର ଜଣେ ବରିଷ୍ଠ ଆଇନଜୀବୀ। ତାଙ୍କ ପଚାରିବ ଯେ ଆଜ୍ଞା, ନରସିଂହପୁର ଅଞ୍ଚଳ ଏବଂ କଟକ ଜିଲ୍ଲା, ଓଡ଼ିଶା ପାଇଁ ଆପଣଙ୍କ ଝିଅ ବର୍ତ୍ତମାନ ଗର୍ବିତ ହୋଇଛି ଏବଂ ତାଙ୍କ ପାଇଁ ମଧ୍ୟ ସମସ୍ତେ ଗର୍ବିତ। ଯେତେବେଳେ ମହିଳାମାନେ ବା ଝିଅମାନେ ଯେତେବେଳେ ଆଗକୁ ଆସିପାରୁନାହାନ୍ତି, ଆପଣ ଏତେ ଦୁଃସାହସିକ ପଦକ୍ଷେପ ଯେଉଁଟାକି ବର୍ତ୍ତମାନ ବିମାନ ଚଳାଇବାକୁ ଯାଉଛନ୍ତି, ଆପଣ କେତେ ଖୁସି?
ଦେଖନ୍ତୁ, ମୁଁ ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ଅଭିନନ୍ଦନ କରୁଛି ଯେ ଆସି ଆମର ଏଇ ନ୍ୟୁଜ୍କୁ କଭରେଜ୍ କରିଛନ୍ତି। ନରସିଂହପୁର ଗୋଟେ ଉପାନ୍ତ ଅଞ୍ଚଳ, କଟକ ଜିଲ୍ଲାର ଲାଷ୍ଟ ଅଞ୍ଚଳ। ମୁଁ ଓକିଲାତି ବ୍ୟବସାୟ କରେ। ମୋ ଫାଦର ବି ଜଣେ ରିନାଉଣ୍ଡ ଆଡ଼ଭୋକେଟ୍, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୁଁ +2 +3 ପଢ଼ୁଥିବା ବେଳେ ଥରେ ବଡ଼ ଭାଇ ମୋର ବମ୍ବେରେ ରହେ, ମୋତେ ଡାକିଥିଲା, ଆସ ବମ୍ବେ ଯିବା। ତ ମୁଁ ଟ୍ରେନ୍ରେ ଯାଇଥିଲି, ଫ୍ଲାଇଟ୍ରେ ଫେରିଥିଲି। ସେଠି ମୁଁ ବହୁତ ବର୍ଷାରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ବନ୍ଦ ହୋଇଯାଇଥିଲା। ମୁଁ ପ୍ରାୟ 24 ଘଣ୍ଟା ବମ୍ବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ରହିଯାଇଥିଲି। ତ ସେଠି ମୁଁ ସେତେବେଳେ ବହୁତ ଲେଡ଼ି ପାଇଲଟ୍, ଆହୁରି ପାଇଲଟ୍କୁ ଦେଖିକି ମୋ ମନରେ ଗୋଟେ ଉତ୍ସାହିତ ହେଲା। ମୁଁ କହିଲି, ଆମର କିଏ ଜଣେ ଏମିତି ହୁଅନ୍ତା ହେଲେ। କିନ୍ତୁ ମୋ ଝିଅକୁ ଯେତେବେଳେ ମୁଁ ଏ ଯେଉଁ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂରେ ପାଠ ପଢ଼େଇଲି ଭୁବନେଶ୍ୱରରେ, ସେତେବେଳେ ସେ ପଢ଼ି ସାରିକି ମୋତେ କହିଲା ଯେ ବାପା, ମୁଁ ପାଇଲଟ୍ କରିବି। ତ ମୁଁ ଜାଣିଛି ଯେ ପାଇଲଟ୍ ହେବାକୁ ହେଲେ ଗୋଟେ ବ୍ୟୟ ବହୁଳ ଶିକ୍ଷା, ତେଣୁକରି ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ହେଇକି ଆମେ ଏତେ ପଇସା ଦେଇପାରିବାନି। କିନ୍ତୁ ମୋ ବାପା ମାଆଙ୍କର ଉତ୍ସାହରେ ଆଜି ତାକୁ ଏ ସଫଳତା ମିଳିଛି। ସେ ଆଜି ବାପା ମା' ଥିଲେ ବହୁତ ଖୁସି ହେଇଥାନ୍ତେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଝିଅ ବିମାନ ଚଳାଇବା ଏବଂ ବାପାଙ୍କ ଆଖିର କୋହ ଯେଉଁଭଳି ଭାବରେ ରହିଛି ଏବଂ ପରିବାରରେ ଗୋଟେ ଉତ୍ସାହ ବର୍ତ୍ତମାନ ଖେଳିଯାଇଛି ଏବଂ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏବଂ ଓଡ଼ିଶାରୁ ମଧ୍ୟ ସୋନାଲିକାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ନରସିଂହପୁରରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।